ଗତକାଲି ଯେହେତୁ ଆଜି ଆମର ଗୋଟେ ପ୍ରୋଟେଷ୍ଟ ଥିଲା, ଗତକାଲି ମୋର ମାମୁଁ ରାୟପୁରରେ ରୁହନ୍ତି, ଏମିତି ମୋତେ ଫୋନ୍ କଲେ। ଫୋନ୍ କରନ୍ତି ମଝିରେ ମଝିରେ, ଏମିତି ଫୋନ୍ କଲେ। ତାଙ୍କୁ ବି ସେମିତି ଯିଏ ବି ରାୟପୁରରେ ରହିଲେ ମଧ୍ୟ ଓଡ଼ିଆ ନ୍ୟୁଜ୍ ଯେଉଁମାନେ ଦେଖନ୍ତି, ସେମାନେ ଦେଖିଲେ ଯେ କାଲି ଆମର ପ୍ରୋଟେଷ୍ଟ ଅଛି। ମାନେ ଗତକାଲି ଦେଖିଥିଲେ ଆଜି ଆମର ପ୍ରୋଟେଷ୍ଟ ଅଛି, ବିଧାନସଭା ଘେରାଉ। ମୋତେ ଫୋନ୍ କଲେ, ଲତା ବୋଲିକି ଡାକନ୍ତି। କହିଲେ, "ଲତା, ତୁ କାଲି ପ୍ରୋଟେଷ୍ଟ ଅଛି ମା, ତୁ ଯିବୁନୁ। ଯଦି ବି ଯିବୁ, ତୁ ସେ ପାଖକୁ ଯିବୁନୁ।" ଆପଣମାନେ ସମସ୍ତେ ବୁଝିପାରୁଥିବେ କାହିଁକି ନା, ଗତ ଥରକ ଯେତେବେଳେ ପ୍ରୋଟେଷ୍ଟ ହେଇଥିଲା, ସେତେବେଳେ ଗୋଟେ ରବର ବୁଲେଟ୍ ଲାଗିଥିଲା ମୋ ଦେହରେ, ମୁଁ ହସ୍ପିଟାଲାଇଜ୍ ହେଇଥିଲି। ନିଶ୍ଚିନ୍ତ ଭାବରେ ଯେତେବେଳେ ଘରର ନିଜର ମାମୁଁ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଲ ପାଉଥିବା ଲୋକମାନେ ସବୁବେଳେ ଚାହାନ୍ତି ଯେ ଆମ ଘରର ଝିଅ ସୁରକ୍ଷିତ ରହୁ। ଦେଖନ୍ତୁ, ମୁଁ ମୋ ମାମୁଁଙ୍କୁ କହିଲି, "ମାମୁଁ, ସରକାର ରବର ବୁଲେଟ୍ ମାରିକି ଭୁଲ କଲେ, ରବର ବୁଲେଟ୍ ମାରିକି ଭୁଲ କଲେ। ରିଏଲ୍ ବୁଲେଟ୍ ମାନେ ଗୁଳି, ରବର ବୁଲେଟ୍ରେ ମୁଁ ଡରିବିନି। ଗୁଳି ମାରିବେ, ମୁଁ ରବର ବୁଲେଟ୍ରେ ବନ୍ଦ ହେବିନି। ଗୁଳି ଯେବେ ମାରିବେ, ସେବେ ହୁଏତ ମୁଁ ଚୁପ୍ ହେବି। ଏ ରବର ବୁଲେଟ୍ ମାରିଲେ ମୁଁ ଆକୁ ଡରିନି।" ଆଚ୍ଛା, ପାଣି ମାଡ଼ କଥା କହିଲେ, ଯୋଉ ପାଣି ମାରନ୍ତି ତାକୁ ମଧ୍ୟ ଦେଖିବ। କାହିଁକି ପାଣି ମାଡ଼ରେ ଅନେକ ଗଲା ଥରକ ଦେଖିଲେ କିଛି ଲୋକଙ୍କ ମୁହଁ ମାରିଥିଲା, କିଛି ଲୋକ ପଡି, ଏଇଟା ରିଜ୍ୟୁମ୍ ହେଇଯାଉଛି। ହଁ, ପାଣି ମାଡ଼ରେ ମୁହଁ ମଧ୍ୟ ଫାଟିଯିବାର ଚାନ୍ସ ଅଛି। ତେଣୁ ପାଣି ମାଡ଼ରୁ ମଧ୍ୟ ଦୂରେଇକି ରହିବୁ। ମୁଁ ତାଙ୍କୁ କହିଲି, "ମାମୁଁ, କିଛି ହବନି। କାହିଁକି ଜାଣିଛନ୍ତି ନା? ସେ ପାଣି ହଉଛି ଆମ ପାଇଁ ଆଶୀର୍ବାଦ। ସେ ପରା ଆମର, ମାନେ ଯଦି କହିବି ମୁଁ, ମୋ ନେତା ନବୀନ ପଟ୍ଟନାୟକ ଏସିଆର ସର୍ବବୃହତ ଜଳ ବିଶୋଧନାଗାର କରିଥିଲେ। ସେ ପାଣି ସେଇଠୁ ଆଉଛି। ସିଏ ମଧ୍ୟ ଆମ ପାଇଁ ଗୋଟେ ଆଶୀର୍ବାଦ ସଦୃଶ। ତାକୁ ମାରିକି ମଧ୍ୟ ଆମକୁ କେହି ବାହାର କରିପାରିବେନି, ହଟେଇ ପାରିବେ ନାହିଁ।"